ଖର୍ଚ୍ଚ କମ୍, ଉତ୍ପାଦନ ଅଧିକ, ତାହା ପୁଣି ଇନ୍ଧନ କି ବିଜୁଳି ଶକ୍ତିର ବିନା ଖର୍ଚ୍ଚରେ। କେବଳ ପାଣିକୁ ବ୍ୟବହାର କରି ଟର୍ବାଇନ୍ ଦ୍ୱାରା ମଟର ଘୁରାଯାଇ ଚାଷ ଜମି ଜଳସେଚିତ ହୋଇପାରୁଛି। ଚାଷୀଙ୍କ ଆର୍ଥିକ ସ୍ଥିତି ସୁଧାରିବା ଲକ୍ଷ୍ୟରେ ଏହି ଅଭିନବ ପ୍ରୟାସ କରିଛି ଆଇଆଇଟି ଯୋଧପୁର। ଯୋଧପୁର ପ୍ରଫେସର ଆନନ୍ଦ ପଲେଇଙ୍କ ନେତୃତ୍ୱରେ କଳାହାଣ୍ଡି କୃଷି ବିଭାଗ ଏବଂ କର୍ତ୍ତବ୍ୟ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ସହଯୋଗରେ ଜୁନାଗଡ଼ ବ୍ଲକ କେଲିଆ ଗାଁରେ ଏହି ସଫଳ ପରୀକ୍ଷଣ କରାଯାଇଛି। ଏହାଦ୍ୱାରା ଗାଁର 15 ଏକର ଜମିରେ ସଫଳତାର ସହିତ ପନିପରିବା ଚାଷ କରୁଛନ୍ତି ଚାଷୀ। ତେବେ ଏହି ପରୀକ୍ଷା ସଫଳ ହେଲେ ଆଗାମୀ ଦିନରେ ଅନ୍ୟ ଜାଗାରେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯିବାକୁ କୃଷି ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି।
ଖର୍ଚ୍ଚ କମାଇବା ପାଇଁ ଆମେ ବିଭିନ୍ନ ପ୍ରକାର ଏକ୍ସପର୍ଟମାନଙ୍କର ସହଯୋଗ ନେଉଛୁ ଏବଂ ଏଇଟା ଯୋଧପୁର ଆଇଆଇଟିର ଜଣେ ପ୍ରଫେସର ଆନନ୍ଦ ପିଲ୍ଲାଇ ବୋଲି, ତାଙ୍କର ସହଯୋଗରେ ଆମେ ଏଇ ଟର୍ବାଇନ୍ଟାକୁ ବସେଇଛୁ। ଏଇ ଟର୍ବାଇନ୍ କେବଳ ପାଣିରେ ଚାଲୁଛେ ଏବଂ ଲୋକଙ୍କୁ ପାଣି ଯୋଗାଉଛେ। ତଦ୍ୱାରା ଗୋଟେ ଏକରରେ ତାଙ୍କର ଗୋଟେ ସିଜନ୍ ପିଛା 10ରୁ 15 ହଜାର ଟଙ୍କା ଖର୍ଚ୍ଚ କମିଯିବା।
ହେଲା, ଏଇଟା ଇନଷ୍ଟଲ୍ କରାଯାଇଛି। ଏଥିରେ କୌଣସି ପ୍ରକାର ଇନ୍ଧନର ଆବଶ୍ୟକତା ନାହିଁ, ଖର୍ଚ୍ଚର ଆବଶ୍ୟକତା ନାହିଁ। ବିନା ଖର୍ଚ୍ଚରେ ଚାଷୀମାନେ ଆମର ଜଳସେଚନ କରିପାରୁଛନ୍ତି ଏବଂ ଆମେ ଏହାକୁ ଅନୁଧ୍ୟାନ କଲା ପରେ ଅନ୍ୟ ଜାଗାରେ କାର୍ଯ୍ୟତ କରିବାର, ଯଦି ଏଇଟା ସକ୍ସେସ୍ ହୁଏ, ତାହେଲେ ଅନ୍ୟ ଯେଉଁଠି ସାଲୋ ୱାଟର ଫ୍ଲୋ ରହିଛି, ସେ ଜାଗାରେ ବି କରିବାର ଆମେ ପ୍ରୟାସ କରିବୁ।
ତେବେ ବିନା ଖର୍ଚ୍ଚରେ ଜଳସେଚନ ବ୍ୟବସ୍ଥା କରାଯାଉଥିବାରୁ କେଲିଆ ଗାଁର ଚାଷୀ ଖୁସ୍। ବାଇଗଣ, ଟମାଟୋ, ମୁଗ, ବିରି ଭଳି ଅନେକ ଚାଷ କରିଛନ୍ତି ଚାଷୀ। ପୂର୍ବରୁ ଡିଜେଲ ପମ୍ପ ବ୍ୟବହାର କରି ଚାଷ କାର୍ଯ୍ୟରେ ବର୍ଷକୁ 10ରୁ 15 ହଜାର ଟଙ୍କା ଖର୍ଚ୍ଚ କରୁଥିଲେ ଚାଷୀ। ହେଲେ ଏବେ ବିନା ଇନ୍ଧନରେ ଚାଷ ଜମି ଜଳସେଚିତ ହୋଇପାରୁଥିବାରୁ ଏହି ଟଙ୍କା ସିଧା ଚାଷୀଙ୍କ ପକେଟକୁ ଆସୁଛି।
ଆଗରୁ ଆମେ ଚାଷ କରି ଆସୁଥିଲୁ କିରୋସିନରେ, ଏବେ ତ ମସିନ୍ରେ ଚାଷ କରୁଛୁ, ଏବେ ଟିକେ ସୁବିଧା ହେଇପାରୁଛି।